Welcome, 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 welcome. Gudlu.
ବାବା କାଇଁ?
ଗେଲୁ, ଗେଲୁ ବାବା।
କୋଲ୍ଡ ଡ୍ରିଙ୍କସ୍ ଭାଇ ପିଇବେ?
ଦେଖ ଟିକେ।
ଭାଇ ଆସିବେନି ଭିତରକୁ। ନା।
ଧର ଟିକେ ତାକୁ। ଆହା, ତାକୁ ଟିକେ ଧର।
ବାବୁ।
ଦେଖନ୍ତୁ ଦୁଇ ଭାଇଙ୍କର ମିଳନ।
କିଏ ତୁ? କିଏ ତୁ?
ଗେଲୁ, ଗେଲୁ ବାବା।
ମତେ କିଏ ମୁଁ?
ତତେ ଚକୋଲେଟ ଦିଆହବ।
ନାଇଁ ଲୋ ବାପା।
ସେ ମତେ ଦେଖି ହସିଲା, ହସିଲା ମତେ ଦେଖିକି। ଆସେ ଖାଇବା ମେ ଜେମ୍ସ ତୋ ପାଇଁ ରଖିଛି, ଆସେ। ଆସୁନୁ।
ମୋବାଇଲ ଦିଟା।
ଦେ, ଆଉ ତ ଟେକିଦେଲ, ଟେକି ଦେ।
ବାବାକୁ ଟେକିବି, ତୁ ବାବାକୁ ଟେକିବି ଦେ।
ଏ ମୁଣ୍ଡ ବାଜୁ। ଦେଖେ, ଦେଖେ, ଗେଲୁ ଦେଖୁଛି, ଗେଲୁ ଦେଖୁଛି।
ଦେଖିଲୁ କି ନାଇଁ?
ତାକୁ ଟିକେ ଟେକିଦେଲ, ତାକୁ ଟିକେ ଟେକିଦେଲ।
ଦେ, ତୋ ବାବା ଭଳିଆ ତତେ ବି ଟେକିଦେବି।
ତାକୁ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ଫର୍ମାଟ, ଜୟ ଜଗନ୍ନାଥ। ପୁରା ଫର୍ମାଟରେ ପଡିଥିଲା। ହଁ, ଆ ଟିକେ।
ଯା। ହେଇବା ଜଗନ୍ନାଥ।
ହେଇଠି।
ଏଇ ଜଗନ୍ନାଥ ନୁହଁ, ଜୟ ଜଗନ୍ନାଥ କହିଦେ। ଆଉ ଯାହା ଦେଖ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦହିବରା ଭଲ ଲାଗେ ବୋଲି ଗାଁରୁ ଆସିଛି, ଜଗତସିଂହପୁରରୁ ଦହିବରା। ହଁ।
ବହୁତ ଜିନିଷ କରିକି ଆଣିଛି।
ମୁଁ ଦେଖେଇବି। କ୍ଷୀରି ଆସିଛି, ପିଠା ଆସିଛି, ଅପମ ଆସିଛି, ସାବୁଦାନା ବରା ଆସିଛି। ବଢ଼ିଆ ବଢ଼ିଆ ଜିନିଷ ଆଣିଛନ୍ତି। ଖୁଡ଼ି ହେରିକା ନା ବ୍ୟସ୍ତ ଅଛନ୍ତି। ଏଠି ବଡ଼ବାପା ବସିଛନ୍ତି। ବଡ଼ବାପା ନା ଟୋପି କାଢି ଦେଇଥାନ୍ତେ ନା, ଦେଖିଥାନ୍ତେ ପୁରା ହିରୋ ହେଇଥାନ୍ତେ ବଡ଼ବାପା।
ହଉ।
ବଡ଼ବାପା କହୁଛନ୍ତି, ତୁ କଳା ପଡ଼ିଗଲୁ, ତତେ ଆଉ ମତେ ଦେଖିବାକୁ ଇଚ୍ଛା ହଉନି।
ଜଳି ଯାଇଛି ବି।
ହଉ, ଦେଖିଦିଅନ୍ତୁ ଆଉ ଆଡ଼ଜଷ୍ଟ କରିଦେଲା, କ'ଣ କରିବା।
ଆଜ୍ଞା। କ୍ଷୀର ପିଏନି ଜମା।
ମୋ ନାଁରେ କମ୍ପ୍ଲେନ୍।
ଏଇ ଯାହା ଆମେ ଖାଉଛୁ ତାକୁ ବି ରାତିରେ ଜବରଦସ୍ତି କ୍ଷୀର ଗରମ କରିକି ଦେବେ, ଟିକେ ପିଏ ବର୍ନଭିଟା ଗୋଳେଇ।
ମୋ ନାଁରେ କମ୍ପ୍ଲେନ୍ ମାମା। ବଡ଼ବାପା ବସିଛନ୍ତି।
ଜଳି ଯାଇଛି।
ହଉ, ଖାଇଦେବା। ଏଠି ଗେଲୁ ବାବା ପିନ୍ଧୁଛନ୍ତି ତାଙ୍କ ନୂଆ ଡ୍ରେସ୍। ଜୟ ଜଗନ୍ନାଥ କହିଲେ ହାତ ଟେକି ଦେଇକି ସାର୍ଟ କାଟି ଦଉଛନ୍ତି। ବାସ୍, ଜଗନ୍ନାଥ ଶୁଣିଲା ମାନେ ସେ ହାତ ଟେକି ଦଉଛନ୍ତି। ଆମେ ଟ୍ରିକ୍ ବି ପାଇଗଲୁ ସାର୍ଟ କାଢିବା ପାଇଁ।
ଡ୍ରେସ୍ ପିନ୍ଧେଇଲା ବେଳେ।
ଡ୍ରେସ୍ ପିନ୍ଧେଇଲା ବେଳେ ଖାଲି ଜୟ ଜଗନ୍ନାଥ କହିଦବ, ସେ ହାତ ଟେକି ଦବ।
ଆସ୍ତେ ଆସ୍ତେ।
କେତେ ଜଣ ତାକୁ ଲାଗିଛନ୍ତି ଡ୍ରେସ୍ ପିନ୍ଧିବା ପାଇଁ।
ଗେଲୁ ମାମା ଆଣିଛନ୍ତି କହିଦେ। ଗେଲୁ ମାମା।
ହଁ, ରହ ରହ ରହ, ଟିକେ ରହିବ।
କହିଲା ଭଲ ବାସ୍।
ବାସ୍, ଗେଲୁ, ନ୍ୟୁ ପିଞ୍ଚ କରିବି, ନ୍ୟୁ ପିଞ୍ଚ। କାନ୍ଦିବୁନି କିନ୍ତୁ।
ତ ନୂଆ ଜାମା।
ଏଇଟା ଠିକ ହେଲା।
ବାସ୍ ବାସ୍।
କାଲି କେତେ କାଲି
ଆଜି ସମସ୍ତେ ଏକାଠି ବସି ଖାଉଛନ୍ତି।
ଗାଡ଼ି କାମ ଯାଉଛି, ମୋତେ ଔଷଧ
ଔଷଧ କିଏ ଡଙ୍କୁ ଖାଇସାରୁ ନେଇ ଆସିବ।
କୋଉଟା ଔଷଧ? ବାବୁ କଣ ନେଇ ଆସିବ? ବାବୁ ନେଇ ଆସିବ। ଖୋଲି ପାରିବି, ଲକ୍ ହେଇଛି। ଖଟ ଟିକେ ଗଡ଼ି ଯାଉନି ସେ ଘରେ ନହେଲେ।
ହଁ, ଏଇ ତଳ ଘରେ ଗଡନ୍ତୁ।
ଗଡ଼ିଯା।
ଖଟ ଅଛି ବା ସେ।
ଗଡ଼ିଗଲେ ଭଲ ହବ।
ଆଚ୍ଛା, ଗଡ଼ିଆ ଟିକେ ରେଷ୍ଟ ନେଇଯା।
ଦାଦା, କେମିତି ହେଇଥିଲା? ଦାଦା, ଦାଦା, କେମିତି ହେଇଥିଲା?
ଟିକେ ଟିକେ ରହ, ମୁଁ ଦେଖିବି ଜଳଖିଆ।
ପୁରା କୁକୁର।
ହଁ, ଯାଉଛି ଯାଉଛି, ମୋର ସରିଲା।
ସେଇଠି ଗୋଟେ ଜାଗା କରିଦେଲୁ।
ଏଠି ବାହାରିଲେ ଦି ଭାଇ ନା ତିନି ଭାଇ? ତିନି ଭାଇ।
ପିଇସାଙ୍କୁ ପଚାରିଲ, ସାଧା ପାନ ଖାଇବି ପଚାରିଲ।
ଗେଲୁ, ଗେଲୁ, ହାଏ କର। ଗେଲୁ, ହାଏ କର। ଗେଲୁକୁ ଅନାଅ ଟିକେ, ଅନାଅ ଟିକେ, ଅନାଅ ଟିକେ। କି ମୁହଁ ଗେଲୁ!
ଖାଇବେ?
ଭଲ ଜିନିଷ ନେଇକି ଆସିବୁ। ଦେଖ ଟିକେ ଦାଦା କେମିତି ଧରିଛନ୍ତି। ଟାଟା। ଏବେ ଦି ଯା ବସିକି ଖାଉଛନ୍ତି, ଆଉ ଜଣେ ଯାଆଙ୍କୁ ଖୁଆଇଲେନି। ଦୁଃଖରେ ଖୁଡ଼ିଙ୍କର ମୋର ବସିଛୁ ଏଠି।
ପୁଡ଼ିଆ ଖାଇଦେଲେ ଖୁଡ଼ି ଦୁଃଖରେ।
କ'ଣ ଖାଇଲେ?
ପୁଡ଼ିଆ ଖାଇଦେଲେ।
ହଁ, ସେ ଖାଲି ଖାଇଛନ୍ତି ମାଉଥ ଫ୍ରେଶ କରିବାକୁ, କିଛି ନ ଖାଇକି।
ଦିଆ ହେଲାନି ଖାଇବାକୁ।
ଦିଆ ହେଲାନି। ଆଉ ସେଠି ମିଟିଂ ବସିଛି। ଆଉ ଖୁଡ଼ି ହସୁଛନ୍ତି। ଏକ୍ସରସାଇଜ।
ମୋର ଦରକାର, ମୁଁ କରିପାରୁନି, ତାର କରୁଛି। ମୋ ହାତ ଏକ୍ସରସାଇଜ ହେଇଯିବ।
ଗେଲୁ, ଗେଲୁ ବାବା। ଆମର ଖିଆପିଆ ଲାଷ୍ଟ ଷ୍ଟେଜରେ ଏବେ ଅଛି, ମାନେ ଡେଜର୍ଟ ଖିଆ ଚାଲିଛି। ଏଇଠି ଦେଖନ୍ତୁ, ମାନେ ଆସ୍ତେ ଆସ୍ତେ ଗୋଟେ ପଟ। ମୁଁ କହିଲି, ଖୁଡ଼ି ଚିରି ଦଉନାହାନ୍ତି? ନା ନା ନା, ମୁଁ ଯୋଉଠି ଚିରିବା କଥା ଚିରିଛି, ଟିକେ ଚିରା ହେଇଛି, ସେଇଠୁ ଏନ୍ଜୟ କରାହଉଛି ଆସ୍ତେ ଆସ୍ତେ ଆସ୍ତେ। ଭାତ ଯେମିତି ଗୋଟେ ଗୋଟେ ସାଇଡ଼ରୁ ଖିଆ ହୁଏ, ସେମିତି ଆଇସ୍କ୍ରିମଟା ବି ଖିଆ ହେଉଛି। ହଁ, ଏମିତି ଖିଆଖୁଇ ଚାଲିଛି। ମାମା ତାଙ୍କର ଦେଖନ୍ତୁ, ସକାଳୁ ଚାଲିଛି କାମ। ପିଇସା ଏଠି ବିଜି ଅଛନ୍ତି ତାଙ୍କ ମୋବାଇଲରେ। ଆଉ ଦେଖାଉଛି। ଆଉ ଇତି ଖୁଡ଼ି ତ ଏଠି କହିବେ, ମତେ ଦେଖାନି, ମତେ ଦେଖାନି।
ମୁଁ ପଳେଇ ଆସିଲି, ତୁ ମୋ ପଛରେ ଗୋଡା।
ନା ନା, ମୁଁ ଗୋଡ଼ା ଗୋଡ଼ି କରୁନି, ମୁଁ ଦେଖଉଛି କିଏ କ'ଣ କରୁଛନ୍ତି ଖାଇସାରିକି। ଆପଣମାନେ ଭାବିବେନି ଆମେ ଶୋଉଛୁ ବୋଲି, ଆମେ ଶୋଇବୁନି। ଆମେ ଏଠି ଖାଇକି ହଜମ କରୁଛୁ। ବାବା ଏଠି ତାଙ୍କ ଖାଦ୍ୟ ହଜମ କରୁଛନ୍ତି ଗେଲୁକୁ ବୁଲି ବୁଲି। ଗେଲୁ ବୁଲି ବୁଲି ତା ଖାଦ୍ୟ ହଜମ କରୁଛି। ଆଉ ଏଠି ଅଞ୍ଜନା ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଦେଖେଇ ପାରିବିନି। ଆଉ ଏଠି ଦେଖନ୍ତୁ ଖାଇବାରେ, ମାନେ ମୁଁ ଦେଇନି, ବେବି ପା କାଢ଼ିକି ଦେଲେ, କହିଲେ ମୁଁ ଦେଇଦେଲି ଆଇସ୍କ୍ରିମ୍। ଦାଦା ଆଉ ଏତିକି ଥିଲା, ଖାଇସାରି କହୁଛନ୍ତି, ହଁ, ତୁ ଭିକିକି ବଡ଼ଟା ଦେଲୁ, ମତେ ଛୋଟଟା ଦେଲୁ, ମାନେ କଣ ନା ଏତିକି ଅଛି ଯୋଉଟା ଚକୋଲେଟ୍ ପାର୍ଟଟା।
ଗଳି ପଡୁଛି ତଳେ।
ମୁଁ କହିଲି ଆଉ ଗୋଟେ ଖାଇବେ? ନା ନା ନା, ଥାଉ, ମୋ ଦାନ୍ତ ଖରାପ ହେଇଯିବ। କିନ୍ତୁ ତାପରେ ଗୋଟେ ଦେଲା, କହିଲେ ନା ନା, ଖାଇବିନି ଖାଇବିନି। ଲାଷ୍ଟ ଷ୍ଟେଜରେ ଦେଖନ୍ତୁ, ପୁଣି ଥରେ ସେଇ ଚକୋଲେଟ୍ ପାର୍ଟରେ। ଆଉ ବଡ଼ାପା ତାଙ୍କର ଖାଇକି ଶୋଇଛନ୍ତି। ଆଉ ଏଇ ଦେଖନ୍ତୁ, ଏଇଠି ଗେଲ ହଉଛି ଗେଲୁ।
ଆଉଥରେ କରିବା।
ବାବା ଦେଖେ କେମିତି ଚୁଚୁ, କେମିତି?
ଏଇ ବାବା।
ଚୁଚୁ ଚୁଚୁ କେମିତି?
ଆଉଥରେ କରିବା।
ଏବେ ସମସ୍ତେ ପଳେଇଲେ, ଆମର ପିକନିକ ଭୋଜି ସବୁ ସରିଗଲା। ଏବେ ଆସିଛୁ, ମାମା ପୁରା ଥକି ଯାଇଛନ୍ତି। ଆସିଛୁ, ଟିକେ କାମ ଅଛି, ଯାଇଥିଲୁ ଦାଦାଙ୍କ ଘରକୁ। ବ୍ଲଗ୍ କରିବାକୁ ଭୁଲି ଯାଇଛି ସେଠି। ଆଉ କ'ଣ ଯାଇଛନ୍ତି ବାବାଙ୍କର ଆଉ ବାବାଙ୍କ ପୁଅଙ୍କର ମିଶିକି କ'ଣ କିଣାକିଣି କରିବାକୁ। ଆମେ ଜଣ ବସିକି ଏଠି ଅନେଇଛୁ ସେମାନଙ୍କ ଆସିବା ବାଟକୁ। ଆଉ ଆମର ଡିସାଇଡ଼୍ ହେଇପାରୁନି କ'ଣ ଖାଇବୁ, କାହିଁକିନା ମାଛ, ଚିଙ୍ଗୁଡ଼ି, ଏ କଙ୍କଡ଼ା କହୁଛି, ମଟନ୍, ଚିକେନ୍ ସବୁ ଖାଇଛୁ, କଙ୍କଡ଼ା ଅଣ୍ଡା ରହିଯାଇଛି ଖାଲି ଆମର। ଆଉ ସକାଳେ ଡଙ୍କୁଆଦା ମାମୁନି ଖୁଡ଼ି ମେଞ୍ଚେ ନେଇକି ଆସିଥିଲେ, ଯୋଉଟାକି ମୁଁ ଫଟୋ ଉଠେଇ ପାରିନି, କାହିଁକିନା ଖାଇବାରେ ବ୍ୟସ୍ତ ଥିଲୁ। ଅପମ ଆଣିଥିଲେ, ପିଠା କେତେ ଦୁଇ ପ୍ରକାର ଆଣିଥିଲେ, ସାବୁଦାନା ବରା ଆଣିଥିଲେ, ଢୋକଲା ଭୁଲି ଯାଇଥିଲେ, ଚଟନି ଭୁଲି ଯାଇଥିଲେ।
ତିନି ପ୍ରକାର ପିଠା ଆଣିଛି।
ହଁ।
ହଁ, ଆଉ ଗୋଟେ ବଡ଼ ପିଠାଟେ, ସେଇଟାର ଫଟୋ ଦେଖେଇବି। କ୍ଷୀରି ବଢ଼ିଆ ଡ୍ରାଏ ଫ୍ରୁଟ୍ସ ମେଞ୍ଚେ ପୁରା ପକେଇକି ଆଣିଥିଲେ। ଆଉ କ'ଣ ଆଣିଥିଲେ? ଦହିବରା ଆଳୁଦମ ଆଣିଥିଲେ ମେଞ୍ଚେ। ଆଉ କ'ଣ, ବେବି ବାପା ତ ଯାହା ଆଣିଥିଲେ ମୁଁ ଦେଖେଇଛି।
ବେବି ପାଖରେ ଛେନା ଗଜାଟା।
ହଁ, ଛେନା ଗଜାଟା ବି ଆଣିଥିଲେ। ଆଉ କ'ଣ, ଏତିକି। ଆଉ ମାନେ ମୋର ସାଦଖିଆ ପରେ ସାଦଖିଆ ଚାଲିଛି। ଏଠି ରାନୀ ଖୁଡ଼ି ବି ଖୁଆଇଦେଲେ ଫ୍ରୁଟ୍ସ, ବରା ଫରା ସବୁ ବଢ଼ିଆ ଛାଣିଥିଲେ। ଇଚ୍ଛା ହେଲାନି, ଖାଇକି ପେଟ ଫୁଲ୍ ହେଇଯାଇଥିଲା, ସେଥିପାଇଁ ତାଙ୍କର ପାଳିଟା ପରେ ନା ମା। ଏମିତି ଆସିଛୁ, ମାନେ ଆମେ ଜାଣିପାରୁନୁ ଆଜି କ'ଣ ଖାଇବୁ କି ଖାଇବୁନି। ଇଚ୍ଛା ହଉଛି ଟିକେ ଗୁପଚୁପ୍ ଖାଇବାକୁ, ଦେଖାଯାଉ କ'ଣ ହେଉଛି।
ମୋ ପିଠା ଏଠିକି ଉଠି ଆସିବ, ସେଇପଟେ ଥିଲା ଯୋଉ।
ତମର
ଚାଲ ପିଇ ପିଇ ପଳେଇବା।
ଫାଇନାଲି ମିଳିଗଲା ଆମର ମୋଇତୋ। ଏଇଟା ପୁଦିନା ବାଲା ଦେଇ ଦେଇଛି କି ଆମକୁ?
ପୁଦିନା ବାଲା ମାନେ ଭର୍ଜିନଟା ଏଟା ପୁଦିନା କ'ଣ ଦେଖି।
ଆଜି ବୁଲାବୁଲି ସାରିକି ଆମେ ଆସି ବସିଛୁ। ମାମା ମୋ ବ୍ଲଗ୍ ଦେଖୁଛନ୍ତି। ଆପଣମାନେ ଦେଖୁଛନ୍ତି ନା ନାଇଁ କେମିତି ଜାଣିବି? ଲାଇକ୍ କରନ୍ତୁ ଟିକେ, ସେୟାର କରନ୍ତୁ ଟିକେ, ସବସ୍କ୍ରାଇବ୍ କରନ୍ତୁ ଟିକେ। ଆଉ ଆଜି ତ ବଢ଼ିଆ ମଜା ହେଲା। ଗେଲୁ ବାବା ଆସିଥିଲେ, ଆପଣମାନେ ଦେଖିଲେ। ଗେଲୁ ବାବା ବହୁତ ବଡ଼ ହେଇଗଲେଣି, ଏବେ ଚାଲୁଛନ୍ତି, ଦୌଡ଼ୁଛନ୍ତି, ନାନା କହୁଛନ୍ତି, ଜୟ ଜଗନ୍ନାଥ ଗୋଟେ ଶିଖିଯାଇଛି। ସେତେବେଳେ ଆମେ ତା ସାର୍ଟ କାଟିଦେଉ, ଯେତେ ସାର୍ଟ କାଢ଼ିବାକୁ ଇଚ୍ଛା ହବ ଜୟ ଜଗନ୍ନାଥ କରିଦେବ, ଆରାମସେ ଉପରକୁ କାଟିଦେବ ନା ମାମା?
ଜୟ ଜଗନ୍ନାଥ କହିଲେ ତ ହାତ ଟେକିଲା ଉପରକୁ।
ଆଉ ଏଠି ସ୍ୱାମୀ ମୋର ମୋବାଇଲ ଧରିକି ପୁରା ଫୁଲ୍ ଭଲ୍ୟୁମରେ ଏମିତି ସାଉଣ୍ଡ ଦେଇଛନ୍ତି, ମାନେ ପୁରା ରୁମ୍ରେ ଆଉ କାହା ମୋବାଇଲରେ କିଛି ଶୁଭୁନି। ଆଉ ଏଠି ମାମା ହାଇ ମାରି ମାରି।
ଓହୋ ହାଏ।
ଆଜି ମାମା ହାଇ କହିନଥିଲେ।
ନା, ଆଉ ରାତିରେ।
ଆଉ ଗାଁକୁ ସମସ୍ତେ ପଳେଇଲେ, ଅପା ବେବି ଅପା ବି ପଳେଇଲେ ତାଙ୍କ ଘରକୁ। ଆମେ ଯାଇଥିଲୁ, ଏମିତି ବୁଲାବୁଲି କଲୁ, କିଛି ଖାଇନୁ ଆଜି। ଏଇ ଟିକେ ମୋଇତ ପିଇକି ଆସିଲୁ, ଆଉ କିଛି ଖାଇନୁ, କାହିଁକିନା ଆଜି ଇଚ୍ଛା ହଉନଥିଲା। ହଁ।
ପରା ଖାଇଲୁ।
ସେଟାରୁ କଣ ଗଣା ହଉଛି ଖାଇବାରେ? ଗୁପଚୁପ୍ ଟିକେ ଖାଇଛୁ, ମାତ୍ର 20 20 ଟଙ୍କାର, ଆଉ ବେଶୀ କିଛି ଖାଇନୁ। ଏଇନା କ'ଣ ଦିଟା ଖିଆ ହବ, ଦେଖିବା, ଇଚ୍ଛା ହେଲେ ଖାଇବା, ନହେଲେ ନାହିଁ। ଆଉ କ'ଣ, ଏମିତି ସାଦଖିଆ ଗୋଟେ ଗୋଟେ ଚାଲିଛି। ଆଉ ମୁଁ ଖାଲି ଦାଦାଙ୍କ ଉପରେ ରାଗିଛି, କାହିଁକିନା ସେ ପାନ ନେଇକି ଆସିନାହାନ୍ତି। କହିଛନ୍ତି ମୋ ପାଇଁ ପଠେଇବେ ବୋଲି, ପୁଣି ଦେଖିବା କୋଉଦିନ ପଠଉଛନ୍ତି ନା। ଯେ ଯାହାର ପୁରା ବିଜି ଅଛନ୍ତି। ମାମା ମୋ ରିଲ୍ ଲେଖୁଛନ୍ତି, କହିବେ ତୁ ଏଇଆ କହୁଥିଲୁ ପୁଣି। ଲାଇକ୍ ଲାଇକ୍ ଦେଖୁଛନ୍ତି। ହଉ, ଆମେ ଯାଉଛୁ କ'ଣ ଦିଟା ଖାଇଦେବୁ, ତାପରେ ଶୋଇବୁ। ଆପଣମାନଙ୍କ ସାଙ୍ଗେ ଦେଖା ହେବୁ ନେକ୍ସଟ ବ୍ଲଗ୍ରେ। Till then, bye bye, take care, ନମସ୍କାର।